ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜି କୌଣସି ବ୍ଲଗ୍ ଭିଡ଼ିଓ ନୁହଁ, କୌଣସି ଫ୍ୟାମିଲି ଭିଡ଼ିଓ ବି ନୁହଁ। ତ ପର୍ସନାଲି ଆମ ସହିତ ଆପଣମାନେ ତ ଜାଣିସାରିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଯାହାକି ଆମ ହ୍ୟୁମାନ୍ ଭାଇ ଆମ ଗହଳରେ ଆଉ ନାହାନ୍ତି। ମାନେ ବହୁତ କଷ୍ଟର କଥା ଯେ ଆମେ ବର୍ତ୍ତମାନ ଯେଉଁ ବାହାରୁଥିଲୁ, ତ ପ୍ରକୃତରେ ତାଙ୍କରି ଗୀତ ପାଇଁ ହିଁ ବାହାରୁଥିଲୁ। ମାନେ ତାଙ୍କରି ଗୀତରେ ସୁଟିଂ ଥିଲା କାଲି। ମାନେ ଆଜି ଥିଲା ଡାନ୍ସ କ୍ଲାସ୍ ପ୍ରାକ୍ଟିସ୍ ଥିଲା, କାଲି ସୁଟିଂ ଥିଲା। ବଟ୍ କେମିତି ଯିବୁ କିଛି ଭାବି ପାରୁନୁ। ମାନେ କୁହନ୍ତି ନା, ସମସ୍ତଙ୍କୁ ନେଇ ଯେହେତୁ ସୁଟିଂ 50 ଜଣଙ୍କୁ ନେଇକି ଆଉ କ୍ୟାନସଲ୍ କରିହେବନି, ତ ସେଥିପାଇଁ ପୁରା ମୁଁ ବି ଭାବିପାରୁନି। ଏଇଟା ବୋଧେ ମେ ବି ମୋ ପାଇଁ ମାନେ ତାଙ୍କ ଭଏସ୍ରୁ ମାନେ ଲାଷ୍ଟ ଚାନ୍ସ ହିରୋ ହେବାରେ, ଆଉ ହୁଏତ ଆଗକୁ ହେଇନପାରୁ ଆମେ କେବେ। ବଟ୍ ଏମିତି ଜଣେ ଲୋକକୁ ଆମେ ହରେଇଲୁ, ଯାହାକି ଓଡ଼ିଶାରେ ସେଇଟା ତାଙ୍କ ଜାଗା କେହି ବି ପୂରଣ କରିପାରିବେନି। ଆଉ ପ୍ରତ୍ୟେକଟି ଓଡ଼ିଆଙ୍କର ହୃଦୟରେ ଯିଏ ଥିଲେ, ମାନେ ଆମ ଓଡ଼ିଶା ପାଇଁ ଏଇଟା ମାନେ ଅପୂରଣୀୟ କ୍ଷତି, ଯୋଉଟା କୁହନ୍ତି କେହି ତାଙ୍କ ଜାଗା ଆଉ ନେଇପାରିବେନି। ସେ ଏତେ କମ୍ ଦିନରେ ଏତେ ସାରା ଗୀତ ଗାଇଛନ୍ତି। ତ ମେ ବି ମୁଁ ବି ଯେତିକି ମ୍ୟୁଜିକ୍ ଭିଡ଼ିଓ କରିଛି, ବୋଧେ 80% ଗୀତ ତାଙ୍କର। ଆଉ ବହୁତ ବି ତାଙ୍କ ସହିତ ମୁଁ ମିଶିଛି, ତାଙ୍କ ସହିତ ବହୁତ ଜଡ଼ିତ। ଯେତେବେଳେ ଷ୍ଟୁଡ଼ିଓ ଭର୍ସନ ଗୀତ ହୁଏ, ଆମେ ବି ଯାଇଛୁ। ତ ଯେତେବେଳେ ବି ଯାଇଛୁ ଆଉ ବହୁତ ମାନେ ତାଙ୍କ ସହିତ ସମୟ କାଟିଛୁ। ଆଉ ଖୁସିମାକୁ ବି ସେ ବହୁତ ଭଲ ପାଆନ୍ତି। ଆଉ ଖୁସିମା ବି ଆକ୍ଚୁଆଲି ବର୍ତ୍ତମାନ ଆମେ ଯାଉଥିଲୁ, ତାଙ୍କରି ଗୀତ ବଜେଇକି ଯାଉଥିଲୁ। ତାଙ୍କର ଗୀତ ଅଛି, ରୋମାଣ୍ଟିକ ଗୀତ ସୁଟିଂ, କିନ୍ତୁ ଆଖିରୁ ଲୁହ ଝରୁଛି। ମାନେ ଏମିତିକା ଗୋଟେ ଫିଲିଙ୍ଗସ୍, ମାନେ ସାରା ଓଡ଼ିଶାକୁ ସେ ଏମିତି କନ୍ଦେଇକି ଗଲେ, ଏମିତିକି ମାନେ ଗୀତ ରୋମାଣ୍ଟିକ, କିନ୍ତୁ ମାନେ ଏମିତି ମୁଁ ମାନେ ଭାବି ପାରିଲିନି ଯେ କେମିତି ସୁଟିଂ କରିବୁ। ବଟ୍ ଏବେ ଯାଉଛୁ ଷ୍ଟୁଡ଼ିଓକୁ, ସାର୍ଙ୍କୁ କହିକି କେମିତି ବି ହଉ ଆମେ ଗୀତ କ୍ୟାନସଲ୍ କରିବୁ, ଡେଟ୍ ଚେଞ୍ଜ କରିବୁ। କାହିଁକିନା ଏ ସୁଯୋଗ ତ ମୁଁ ଆଉ ଛାଡ଼ିବିନି କେବେ ବି। କାହିଁକିନା ଯେଉଁ ଗୀତଟା ଅଛି ବର୍ତ୍ତମାନ, ତ ତାଙ୍କ ଭଏସରେ ଯେହେତୁ ଲାଷ୍ଟ ସୁଯୋଗ, ଏକୁ ତ ମୁଁ କେବେ ଆଉ ହାତ ଛଡ଼ା କରିବିନି। ବଟ୍ ଡେଟ୍ ଚେଞ୍ଜ କରିବୁ ଆମେ, ଚେଞ୍ଜ କରିକି ସାର୍ଙ୍କ ସହିତ କଥା ହେଇକି ଆସିବୁ। ଖୁସିମା, ଶୁଣିଲ ଏଇଠି ଖୁସିମା କାନ୍ଦୁଛନ୍ତି। ମାନେ ଗୀତ ଆମେ ବଜେଇକି ଆସୁଥିଲୁ, ଯୋଉ ଗୀତଟା ଆମର ସୁଟିଂ ଅଛି, ଖୁସିମା କାନ୍ଦୁଛନ୍ତି।
ସେ ମୁହଁ ନିଜର ବି ଦେଖଉନି।
ଖୁସିମା।
ସାମ୍ନାରେ।
ଖୁସିମା।
ମା, ଏପଟେ ମା ଡାକୁଛନ୍ତି ବାବା।
ଶୁଣ ଟିକେ।
ମା।
ଖୁସିମା, ଖୁସିମା।
ମା।
ଖୁସିମା, ଶୁଣିଲ ଏଇଠି ଟିକେ।
ମା, ଏପଟେ, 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 ଏପଟେ।
ଶୁଣ ଟିକେ।
ଶୁଣ ଟିକେ ମା, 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 ଏ ମା, ମା ଲୋ।
ମାନେ ଖୁସିମା ବି ତାଙ୍କ ସହିତ ଯୋଉ ଲାଗୁଥିଲେ, ଖୁସିମା ସେ ଭିଡିଓଟା ଦେଖିକି ବି କାନ୍ଦୁଛି। ମାନେ ଏମିତି କିଛି କଥା। କଣ କହିବ ଖୁସିମା? ଆଁ? ଖୁସିମା, ତ ଖୁସିମା କିଛି କହୁ ବି ନାହାନ୍ତି। ତ କାହା ଗୀତରେ ଆଉ ଆମେ ମ୍ୟୁଜିକ୍ ଭିଡ଼ିଓ କରିବୁ, କାହା ଗୀତରେ ଆଉ ମାନେ ହିରୋ ବନିବୁ? ତ ସେ ଏମିତି ଜାଗାରେ ଆମକୁ ଛାଡ଼ିକି ଚାଲିଗଲେ। ମାନେ ତାଙ୍କୁ ଜୀବନ ସାରା ବି କେହି ଭୁଲି ପାରିବେନି, ତାଙ୍କ ଜାଗା କେହି ନେଇପାରିବେନି। ଆମେ ଏତିକି ତ ପ୍ରାର୍ଥନା କରିବା ଭଗବାନଙ୍କୁ, ତାଙ୍କୁ ଯୋଉଠିକି ନେଇଛନ୍ତି ଭଲ ରଖନ୍ତୁ।
ଆଉ ଗୋଟେ କଥା ଭାଇ, ସେ ଯୋଉ ଗୀତ ଗୁଡାକ ଗାଇଛନ୍ତି, ସେ ମାଙ୍କ ଗୀତ ହଉ କି ବାପାଙ୍କ ଗୀତ ହଉ କି ନିଜ ଉପରେ ଗୀତ ହଉ,
ଏବେ ଶୁଣିଲା ବେଳକୁ ଲାଗୁଛି ସବୁ ନିଜେ ନିଜ ପାଇଁ ଗାଇଥିଲେ।
ନିଜ ପାଇଁ ଗାଇଛନ୍ତି ଯେମିତି।
ମାନେ ଏମିତିକା ସବୁ ମାନେ ଯାହା
ଆମେ ରାସ୍ତାରେ ପାଖାପାଖି ତାଙ୍କ ଗୀତ ଶୁଣି ସାରିଲୁଣି, 12-15ଟା ପାଖାପାଖି ଗୀତ ଶୁଣି ସାରିଲୁଣି। ଆଉ ତାଙ୍କ ଗୀତ ତ ମାନେ ଏତେ ସାରା ସେ ଗୀତ ଗାଇ ଦେଇଛନ୍ତି ଯେ ଭାଇ, ଆମେ ବି ସେତିକି ମନେ ରଖିପାରିବୁନି ତାଙ୍କ ସିଏ ଯେତିକି ଗୀତ ଗାଇଛନ୍ତି।
ଏତେ ଏତେ ମାନେ ସ୍ମରଣୀୟ। ବୋଧେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମାନେ କେହି ବି ଏତେ ସାରା ବି ଗୀତ ଗାଇନାହାନ୍ତି। ଏତେ ଗୀତ ଆଉ ସେ ଏତେ କମ ବୟସରେ ଗାଇକି ଯାଇଛନ୍ତି, ଏତିକି ଗୀତ କେହି ବି ଗାଇନାହାନ୍ତି।
ଆଉ ଅଲରାଉଣ୍ଡର ସେ ଥିଲେ।
ମାନେ ଏମିତି ଆଉ ଗୋଟେ କଥା ଯେ କୌଣସି ମାନେ ସିଙ୍ଗରଙ୍କୁ ନେଇକି ଗୀତ ତିଆରି ହୁଏ, କିନ୍ତୁ ତାଙ୍କ ପାଇଁ ସେମିତି ବୋଧେ ମେ ବି ତିଆରି ହେଇନି, ଯେକୌଣସି ଗୀତ ଦେଲେ ସେ ଗାଇ ଦିଅନ୍ତି। ତ ଏମିତି ଜଣେ ସିଙ୍ଗର ଥିଲେ ସେ। ବଟ୍
ବହୁତ ଭଲ ପାଉଥିଲେ।
କଣ ହେଲା?
ବହୁତ ଭଲ ପାଉଥିଲେ। ମୁଁ
ଓହୋ, ସେ କହୁଛି ସିଏ ଓଡ଼ିଶାକୁ ବହୁତ ଭଲ ପାଉଥିଲେ, ଓଡ଼ିଶାବାସୀଙ୍କୁ ଭଲ ପାଉଥିଲେ, ଓଡ଼ିଶା ଛାଡ଼ିକି ସେ କୁଆଡ଼େ ଯାଉନାହାନ୍ତି, ଯାଉନଥିଲେ ଗୀତ ଗାଇବା ପାଇଁ। ସେ ନ୍ୟୁଜ୍ ଏକା ଯୋଉ ଇଏ କରିଛି।
ନ୍ୟୁଜ୍ରେ ଗୋଟେ ବାଇଟ୍ରେ ଶୁଣିଥିଲି ଯେ ତାଙ୍କ ବାହାରୁ ଅଫର୍ ଆସିଥିଲା, ବଟ୍ ସେ କହିଲେ ଯେ ମୁଁ ଓଡ଼ିଶା ଛାଡ଼ିକି ବାହାରକୁ ଯିବିନି। ଖୁସିମା ସେଇଟା ଶୁଣିଥିଲେ ବୋଲି ଖୁସିମା କହୁଛନ୍ତି। ପହଞ୍ଚିଗଲୁ ସାର୍ଙ୍କ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସ୍କ୍ରିପ୍ଟ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ଲାନିଂ ପାଇଁ ବର୍ତ୍ତମାନ ସୁଟିଂ ଅଲରେଡ଼ି କାଲି, କିନ୍ତୁ ଆଜି କ୍ଲାସ୍ ଥିଲା, ଡାନ୍ସ କ୍ଲାସ୍, ବଟ୍ ଆଉ ଲାଗୁନି କଲା ଭଳିଆ। ସାର୍ଙ୍କ ସହିତ ଡିସ୍କସ୍ କଲି, ଆମେ ସବୁ ଫୋନ୍ କଲୁ ସମସ୍ତଙ୍କୁ, ପିଲାମାନେ ଯେଉଁମାନେ ଆମର ସୁଟିଂରେ ସମସ୍ତେ ଟିମ୍ ୱାର୍କ, ସମସ୍ତଙ୍କୁ ଫୋନ୍ କରାଗଲା। ସମସ୍ତେ ବି ରାଜି ହେଲେ ଯେ ସୁଟିଂ କ୍ୟାନସଲ୍ ହେଲେ ଚଳିବ, କାହିଁକି ନା ସିଏ ଏମିତି ଜାଗା ନେଇଥିଲେ ଯେ ସେ ପ୍ରତ୍ୟେକଟି ହୃଦୟରେ ଜାଗା ବନେଇଥିଲେ। ତ ମାନେ ସିଏ ଆମକୁ ଛାଡ଼ି ଚାଲିଗଲେନି ଯେ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି। ତ କେହି ବି ଚାହିଁବେନି ଯେ କାଲି ଡେଟ୍ରେ ଆଉ ସୁଟିଂ ହଉ ବୋଲି, କେହି ବି ଚାହିଁଲେନି ଘୁଞ୍ଚିବା ସୁଟିଂ।
ସମସ୍ତେ ବି କୋଅପରେଟ୍ କଲେ, ସମସ୍ତଙ୍କ ମତରେ ବି ଆମେ
ନହେଲେ ମୁଁ ଏତେ ବାଟ ବି ଆସିବାର ଆଜି, କାହିଁକିନା ସମସ୍ତେ ଯେହେତୁ ଆସିବେ, ମୁଁ ପୁଣି ଆସିବିନି, ତ ସେମିତି କିଛି ହବ। କିନ୍ତୁ ସିଏ ସିନା ଚାଲିଗଲେ, କିନ୍ତୁ ତାଙ୍କ ଗୀତ ଛାଡ଼ି ଦେଇଗଲେ, ଯାଇକି ଆହୁରି ସୁଟିଂ ବି ବାକି ରହିଛି, ଏମିତି କିଛି।
ତ ଆମେ ତ ଆଉ କିଛି ବେଶୀ କିଛି ତ କରିପାରିବାନି ହ୍ୟୁମାନ ଭାଇଙ୍କ ପାଇଁ, ତ ଆଟଲିଷ୍ଟ ଆମେ ଗୋଟେ ସମସ୍ତେ ମିଶିକି ଗୋଟେ ପ୍ରେଟେ କରିପାରିବା।
ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନ ତାଙ୍କୁ ଯୋଉଠି ବି ରଖନ୍ତୁ, ଭଲ ରଖନ୍ତୁ।
ପ୍ରେଟେ ଖାଲି ସମସ୍ତେ କରିବା, ୱାନ୍ ମିନିଟ୍।
ମା ହସିଦେ ମୋ ମା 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 ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ ମୌନେ ବସିଛୁ, କାହିଁକି ରୁଷିଛୁ ତୁ ମୌନେ ବସିଛୁ, ତୋ ହସରେ ହସିବ।
ଏତିକି ଆମେ କରିପାରିଲୁ ହ୍ୟୁମାନ ଭାଇଙ୍କ ପାଇଁ, ଆଉ କିଛି କରିପାରୁନୁ। ଆମେ ସୁଟିଂ ତ କରିବୁ, ବଟ୍
ବଟ୍ ଡେଟ୍ ଚେଞ୍ଜ କରିବୁ। ଆଉ ଏଇଠି ବି ସାର୍ଙ୍କ ପାଖରେ ଏସବୁ ବି ଲାଗିଛି ଫଟୋ, ଯେଉଁଥିରେ ବି ସେ ଗୀତ ଗାଇଛନ୍ତି ଆମ ପାଇଁ। ତ ଆହୁରି ବହୁତ ସାରା ଗୀତ ବି ରହିଛି।
ଲାଗିପାରେ।
ମେ ବି ଯେତେ ଗୀତ ଆମେ କରିଛୁ, ମେ ବି 80% ମୋର ଗୀତରେ ସେ ଗାଇଥିଲେ।
ଯାହା ବି ହେଲେ ତମର ପେହଚାନ ବି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ହ୍ୟୁମାନ ଭାଇ।
ତ ତାଙ୍କ ପାଇଁ ବି ଆମେ ଏ ଜାଗାରେ ପହଞ୍ଚି ପାରୁଛୁ। ତାଙ୍କ ଭଏସରେ ଯାଦୁ ସେମିତି ଥିଲା, ଲୋକମାନଙ୍କ ପାଖରେ ଆମେ ବି ପହଞ୍ଚିବାର ଗୋଟେ ମାଧ୍ୟମ ଥିଲା। ଭଗବାନ ଯୋଉଠି ରଖନ୍ତୁ, ଆମେ ଭଲ ରଖନ୍ତୁ।